ନିଆରା ଢଙ୍ଗରେ ପାଳନ ହେଲା ପ୍ରତିଷ୍ଠା ଦିବସ। 9 ବର୍ଷରେ ପାଦ ଥାପିଲା ମା ମଙ୍ଗଳା ସର୍ଭିସେସ। ଯେଉଁଠି ଅନ୍ୟ କମ୍ପାନୀ ବଡ଼ ବଡ଼ ଇଭେଣ୍ଟ ଅର୍ଗାନାଇଜ କରୁଛନ୍ତି, ସେଠି ମା ମଙ୍ଗଳା ସର୍ଭିସେସ ନିଜ ପ୍ରତିଷ୍ଠା ଦିବସକୁ ଅସହାୟ ଓ ଗରିବଙ୍କ ସହ କେକ୍ କାଟି ଓ ତାଙ୍କ ସହ କିଛି ସମୟ ବିତାଇବା ସହ ଖାଦ୍ୟ ପାନୀୟ କରି ପାଳନ କରିଛି। ମା ମଙ୍ଗଳା ସର୍ଭିସେସର ଲକ୍ଷ୍ୟ କେମିତି ଗରିବ ଓ ଅସହାୟ ଲୋକ ଖୁସିରେ ବଞ୍ଚିପାରିବେ, ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ଏମଡି ଶ୍ରୀ ସଞ୍ଜୟ କୁମାର ଦଳାଇ।
ନମସ୍କାର, ମୁଁ ସଞ୍ଜୟ କୁମାର ଦଳାଇ, ମା ମଙ୍ଗଳା ସର୍ଭିସେସ୍ ଓନର। ହଁ, ଆମର ମାନେ 2016 ଏପ୍ରିଲ 1ରେ ଆମେ କାମ ଷ୍ଟାର୍ଟ କରିଥିଲୁ, ଆମ କମ୍ପାନୀ ଷ୍ଟାର୍ଟ କରିଥିଲୁ। ତ ଆଜିକୁ 9 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ତ ଏ ବର୍ଷ ଆମେ ଆମର ନାଇନ୍ଥ ଆନିଭର୍ସରୀ ଆମେ କମ୍ପାନୀର ସେଲିବ୍ରେଟ୍ କରୁଛୁ। ଦେଖନ୍ତୁ, ମୋର ଯେବେଠୁ ମୁଁ କମ୍ପାନୀ ଷ୍ଟାର୍ଟ କଲିନି, ଫାର୍ଷ୍ଟ ଆନିଭର୍ସରୀ ଯୋଉଟାକି କମ୍ପାନୀରେ ମୁଁ ସେଲିବ୍ରେଟ୍ କରିଥିଲି। ଆଉ ଯେତେ ବି ମୋ ଆନିଭର୍ସରୀ ଅଛି, ମୋର ବର୍ଥଡେ ଅଛି କି ଯାହା ବି ସେଲିବ୍ରେଟ୍ କରେ, ମୁଁ ସବୁବେଳେ ମୋର ଯେମିତି ଅନାଥ ଆଶ୍ରମ ହେଲା କି ବୃଦ୍ଧାଶ୍ରମ ହେଲା କି କିଛି ବାହାରେ କିଛି ଲୋକଙ୍କୁ ଯୋଉମାନେ ମାନେ ନିଡି ପର୍ସନ ରହିଲେ, ତାଙ୍କୁ କିଛି ରିକ୍ୱାରମେଣ୍ଟସ ହେଲା, ତ ସେଇ ହିସାବରେ ମତେ ସେଇଟା ସପୋର୍ଟିଂ କରିବା ଆଉ ତାଙ୍କୁ ହେଲ୍ପ କରିବାରେ ମତେ ଯୋଉ ଭଲ ଲାଗେ। ତ ସେଇଟା କିଛି ଏଇ ଯୋଉ ଡ୍ୟାନ୍ସ ପ୍ରୋଗ୍ରାମ, ଇଏ ପ୍ରୋଗ୍ରାମରେ ସେଇଟା କିଛି ମାନେ ତାର କିଛି ମହତ୍ଵ ନୁହଁ। ଦେଖନ୍ତୁ, ମା ମଙ୍ଗଳା ସର୍ଭିସେସ୍ ଆମର ତ ମେନ୍ ଆମର ୱାର୍କ ହଉଛି ଆମେ ଫାଇନାନ୍ସ ଆମର ୱାର୍କ ରହୁଛି, ଫାଇନାନ୍ସିଆଲ ୱାର୍କ ରହୁଛି, ବ୍ୟାଙ୍କିଙ୍ଗ ୱାର୍କ ରହୁଛି। କିନ୍ତୁ ସେକେଣ୍ଡ ପାର୍ଟରେ ଆମେ ଆମର ଯାହା ଅଛି, ଆମର ମା ମଙ୍ଗଳା ଫାଉଣ୍ଡେସନ ଅଛି, ତ ସେ ଥ୍ରୁରୁ ଆମେ ମ୍ୟାକ୍ସିମମ୍ ନିଡି ପର୍ସନ ହେଲା, ଏନଜିଓ ହେଲା, ବୃଦ୍ଧାଶ୍ରମ ହେଲା, ଚାଇଲ୍ଡ ମାନଙ୍କର ପ୍ରୋବ୍ଲେମ ହେଲା, ଯୋଉଠି ଯାହା ମେଡିକାଲ ପ୍ରୋବ୍ଲେମ ହେଲା, ସେ ଜାଗାରେ ଆମେ ମେନ୍ ମୋଟିଭ ହଉଛି ଆମେ ଲୋକଙ୍କୁ ସପୋର୍ଟିଂ ଦବୁ। ଯୋଉ ଆମେ କମ୍ପାନୀର ପ୍ରଫିଟ ବଗେରା ହଉଛି, ତାର ମ୍ୟାକ୍ସିମମ୍ 20ରୁ 30% ଆମେ ଏଇ ମାନେ ସପୋର୍ଟିଂ ରେ ଗରିବ ଲୋକଙ୍କୁ, ବୃଦ୍ଧାଶ୍ରମରେ ହେଲା କି ଆମର ଶିଶୁ ମାନଙ୍କର ହେଲ୍ଥରେ ହେଲା କି ଏଜୁକେସନରେ ହେଲା, ସେ ଜାଗାରେ ଆମେ ଆମ କମ୍ପାନୀର ଗ୍ରୋଥର 30% ଆମେ ସେଠି ଇନଭେଷ୍ଟ କରୁଛୁ। ମତେ ନିଜେ ଯାଇକି ସେଠି ପହଞ୍ଚିବା, ସେମାନଙ୍କ ଦୁଃଖ ସୁଖ ବୁଝିବା, ସେମାନଙ୍କର ପ୍ରୋବ୍ଲେମ ବୁଝିବା, ତାଙ୍କୁ କଣ ସାହାଯ୍ୟ ଦରକାର ବୁଝିବା, ତ ସେଇଟା ବେଟର। ମୁଁ ଯାଇକି ବୁଝିବାଟା, ମୁଁ ଜାଣିପାରିବି ଯେ ସେଟା କୋଉଠି କଣ ପ୍ରୋବ୍ଲେମ ହଉଛି କଣ ନାହିଁ, ନିଜେ ଯାଇକି ଦେଖିବାଟା ଠିକ। ତ ମୁଁ ଟ୍ରାଏ କରେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ, ରାତି ନାହିଁ ଦିନ ନାହିଁ, ଯୋଉଠି ଯାହା ସପୋର୍ଟିଂ କଲେ ମୁଁ ନିଜେ ଯିବାକୁ ଟ୍ରାଏ କରେ। ସେଇଟା ତ କହିପାରିବିନି, ମାନେ ଏତେ ଖୁସି ଲାଗେ ଯେବେ ଜଣେ ମୁଁ କିଛି ହେଲ୍ପ କରୁଛି ବା କମ୍ପାନୀ କିଛି ହେଲ୍ପ କରୁଛି ବା ଲୋକ କି ବହୁତ ଗୁଡେ ହେଲ୍ପିଂ ନେଚର ଅଛନ୍ତି। ଓନ୍ଲି ଫର ଆମେ ମା ମଙ୍ଗଳା ନୁହଁ କି ମୁଁ ନୁହଁ କି ଦୁନିଆରେ ବହୁତ ଭଳି ବି ସପୋର୍ଟିଂ ଲୋକ ଅଛନ୍ତି, ଯିଏକି ବହୁତ ହେଲ୍ପ କରନ୍ତି। ତ ସେ ଜାଗାରେ ସେମାନେ ଯୋଉ ଜିନିଷଟା ଖୁସି ପାଆନ୍ତି, ତ ମତେ ଲାଗେ ଯେ ମାନେ ତାଙ୍କଠୁ ଆମେ 100 ଟାଇମ୍ସ ବେଟର ଆମେ ଫିଲ୍ କରୁ ଯେ ନା, ଠିକ ଅଛି, ଲୋକଟା ଟିକେ ଖୁସି ଅନୁଭବ କଲେ। କାହିଁକି ସେ ଅଲରେଡି ଯୋଉ ଜାଗାରେ ବର୍ତ୍ତମାନ ଅଛନ୍ତି, ଯୋଉ ଅସହାୟରେ ଅଛନ୍ତି, ତାଙ୍କୁ ଟିକେ ସାହା ହେଲା ପରେ ସେମାନେ ଯୋଉ ତାଙ୍କର ଯୋଉ ଖୁସିଟା ଅନୁଭବ କରନ୍ତି, ସେ ଖୁସିଟା ବେଟର ଫିଲ୍ ଆସେ ଆଉ ବହୁତ ଇନ୍ସପାୟାରିଂ ଲାଗେ ଯେ ଚାଲ, ଭଗବାନ କିଛି ହେଲ୍ପ ଆମକୁ ଦେଇଛନ୍ତି ଦାୟିତ୍ୱ ଯେ ଆମେ କିଛି ଲୋକକୁ ହେଲ୍ପ କରିପାରୁଛୁ। ଦେଖନ୍ତୁ, ଆମର କମ୍ପାନୀର ଲକ୍ଷ୍ୟ ତ 9 ବର୍ଷ ହେଇଗଲା, ନେକ୍ସଟ 10 ଇୟର୍ସ କମ୍ପ୍ଲିଟ ହେଇଯିବ। କିନ୍ତୁ ଆମେ ଟିକେ ଏଇ ଇୟରରେ ଆମେ ଟିକେ କିଛି ଡିଫରେଣ୍ଟ ଭାବିଛୁ, ଯୋଉଟା କି ଆମେ ମ୍ୟାକ୍ସିମମ୍ ଆମର ଏମ୍ପ୍ଲୟି ମାନଙ୍କୁ ମଧ୍ୟ ଏ ବର୍ଷ ଆମେ ଦେଇଛୁ, ସବୁ ଏମ୍ପ୍ଲୟିକୁ ଗ୍ରୁପ ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ କରୁଛୁ। ତା ସହିତ ଆମେ ମ୍ୟାକ୍ସିମମକୁ ନିଜ ଏମ୍ପ୍ଲୟି ମାନଙ୍କର ଫ୍ୟାମିଲି ପ୍ରୋବ୍ଲେମ ହେଲା, ମେଡିକାଲ ପ୍ରୋବ୍ଲେମ ହେଲା, ତାଙ୍କ ପାଇଁ ଆମେ କମ୍ପାନୀରୁ ୱିଥାଉଟ୍ ଇଣ୍ଟରେଷ୍ଟ ଲୋନ୍ ପ୍ରୋଭାଇଡ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ତା ସହିତ ଅସହାୟ ମାନଙ୍କର ଜଷ୍ଟ ଏବେ ଯେମିତି ମା ବାପା ସେବାଶ୍ରମ ଯୋଉଟା ଅଛି ଗୌତମ ଭାଇଙ୍କର, ତ ତାଙ୍କୁ ବି କମିଟ କରିକି ଆସିଛି। ସେ ଏବେ ଗୋଟେ ମାନେ ଘର ବନଉଛନ୍ତି, ଯୋଉଟା କି ଶିଶୁ ମାନେ ଚିଲୁ ମାନେ ଛୋଟ ପିଲାମାନଙ୍କୁ ବି ଏବେ ଜଷ୍ଟ ଦିଟା ପିଲା ସେଠି ଅଛନ୍ତି। ତ ସେଇ ତାଙ୍କର ଅଛି ଯେ ଏମିତି ଆଉ କିଛି ବହୁତ ଗୋଟେ ପିଲା ପ୍ରୋବ୍ଲେମ ଅଛନ୍ତି, ଯୋଉଟା କି ଆମେ ସେଠି ରଖିବା, ତ ସେଇ ଘର ମଧ୍ୟ ବନେଇବା ବା ଏଠି କିଛି ଶିଶୁ ଆଶ୍ରମରେ ହେଲା, କିଛି ପିଲାଙ୍କ ଷ୍ଟଡି ହେଲା, ତ ମ୍ୟାକ୍ସିମମ୍ କିଛି ପିଲାଙ୍କୁ ଆମେ ମାନେ ତାଙ୍କର ଷ୍ଟଡିଟା ଟୋଟାଲ କମ୍ପାନୀ ସପୋର୍ଟିଂ କରିବ। ଅଲରେଡି ତାଙ୍କୁ ୱାର୍ଡିଂ ଦେଇକି ଆସିଛି ମୁଁ ଯେ ଅନ୍ ଫ୍ୟୁଚର ଯୋଉ କିଛି ପିଲାଙ୍କୁ ନେଇକି ଆମେ ତାଙ୍କର A to Z ପୁରା ଷ୍ଟଡି, ତାଙ୍କର ପୁରା ଦେଖା ଶୁଣା, ପଢାପଢି ପାଇଁ ଯାହା ମାନେ କମ୍ପାନୀ ବିୟର କରିବ ଖର୍ଚ୍ଚ ସବୁ।
ମା ମଙ୍ଗଳା ସର୍ଭିସେସର ଏମଡି ଶ୍ରୀ ସଞ୍ଜୟ କୁମାର ଦଳାଇ ନିଜ କର୍ମଚାରୀଙ୍କ ସହ ପରିବାର ଭଳି ବ୍ୟବହାର କରୁଥିବା କହିଛନ୍ତି ମା ମଙ୍ଗଳା ସର୍ଭିସେସର କିଛି କର୍ମଚାରୀ।
ମୋ ନାଁ ହେଉଛି ମୀର କୌସର ଅଲି। ଅଫିସରେ ଅଲି ଆଉ ଅଲି ଭାଇ ବୋଲି ଡାକନ୍ତି। ମୁଁ ମା ମଙ୍ଗଳା ସର୍ଭିସେସରେ କାମ କରୁଛି। ମୋର 7 ବର୍ଷ ହେଲାଣି କାମ କରିବାର। ଅଫିସକୁ ହେଇଗଲାଣି 9 ବର୍ଷ ଉପରେ ହେଇଗଲାଣି। ହଁ, ଆମ ଅଫିସରେ ବି ସେଇଭଳିଆ ଫଙ୍କସନ୍ ହେଉଛି।
ଆନୁଆଲି ଯେମିତି ବଡ଼ ବଡ଼ କମ୍ପାନୀ ରହୁଛି, ଆମ ଅଫିସରେ ବି ଆମ ପ୍ରୋପାଇଟର ଯେଉଁ ଅଛନ୍ତି ମିଷ୍ଟର ସଞ୍ଜୟ କୁମାର ଦଳେଇ, ସେ ତାଙ୍କ ସହଯୋଗରେ ଯେଉଁ ଅଛି ଆମେ ବି ଆନୁଆଲ ଫଙ୍କସନ୍ ଆମେ ଏଠି ପାଳନ କରୁଛୁ। ଆଉ ସାର୍ ଯେହେତୁ ଗୋଟେ ଭଲ ସୋସିଆଲ ୱାର୍କର, ତ ସେ ଆନୁଆଲି ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ଭିଜିଟ୍ କରନ୍ତି। ଭିଜିଟ୍ କରିକି ସେଠି ତାଙ୍କର ସୋସିଆଲ ୱାର୍କ ଯେତିକି ଥାଏ, ସେ ଆମକୁ ନେଇକି ଯାଆନ୍ତି। ଆମେ ଯାଇକି ତାଙ୍କୁ ସହଯୋଗ କରୁ। ସେ ସେଠି ଯାଇକି ଟାଇମ୍ ଇନଭେଷ୍ଟ କରନ୍ତି ଆଉ ଯେତିକି ଯାହା ତାଙ୍କ ଦ୍ୱାରା ହଉଛି, ସେ ପୁରା ଟାଇମ୍ ଦେଇକି ତାକୁ ମ୍ୟାନେଜ କରନ୍ତି।
ନମସ୍କାର, ମୋ ନାଁ ଦୀପକ କୁମାର ନାୟକ। ମୁଁ କମ୍ପାନୀରେ କାମ କରୁଛି। କମ୍ପାନୀ ବହୁତ ହେଲ୍ପଫୁଲ୍, ସାର୍ ବି ଆମର ବହୁତ ସପୋର୍ଟିଭ। ହଁ, ଆମର କମ୍ପାନୀକୁ 9 ବର୍ଷ, 9 ବର୍ଷର ଆନିଭର୍ସରୀ ଥିଲା ଆମର। ଦେନ୍ ଆମର କମ୍ପାନୀ ସଞ୍ଜୟ ସାର୍, ଆମ MD ଯେହେତୁ ସଞ୍ଜୟ ସାର୍, ଆମର ଅନାଥ ଆଶ୍ରମ ଯାଇଥିଲୁ ଆମେ। ଅନାଥ ଆଶ୍ରମରେ ବି ସେଲିବ୍ରେସନ ହେଲା।
ଏହି କମ୍ପାନୀରେ ଅନେକ ଯୁବତୀମାନେ ମଧ୍ୟ କାମ କରୁଛନ୍ତି। ସେମାନେ ଏହି କମ୍ପାନୀରେ କାମ କରି ନିଜକୁ ସୁରକ୍ଷିତ ମନେ କରୁଛନ୍ତି ବୋଲି କହିଛନ୍ତି କର୍ମଚାରୀ।
ସଞ୍ଜୟ ସାର୍ ତ ବହୁତ ଅଫିସିଆଲି ବହୁତ ବଢିଆ। ଆମେ ତାଙ୍କ ଅଫିସରେ ଜବ୍ କରିକି ମାନେ ବହୁତ ଖୁସି ଅନୁଭବ କରୁଛୁ କି ଆମେ ଅର୍ଗାନାଇଜେସନର ଜଣେ ମେମ୍ବର ଭାବରେ କାମ କରୁଛୁ। ସାର୍ ବହୁତ କୋଅପରେଟିଭ ଭାବରେ ଆମ ସହିତ ମିଶିକି କାମ କରନ୍ତି। ଆମେ ସମସ୍ତଙ୍କ ସହିତ ସର୍ଭିସ ଯୋଉମାନେ କରୁଛନ୍ତି ବି, ଆମେ ସେ ମାନେ ଛୋଟ ଅର୍ଗାନାଇଜେସନରୁ ଆଜି ବହୁତ ବଡ ଅର୍ଗାନାଇଜେସନରେ ପହଞ୍ଚିଛୁ। ଆମର ଟୋଟାଲ ୱାର୍କର ବୋଧେ 300 ଉପରେ ହିଁ ହେବେ। ତ ସାର୍ଙ୍କର ଉନ୍ନତି ଯୋଗୁଁ ଆମେ ଆଜି ଏଠି ଆସିକି ପହଞ୍ଚି ପାରୁଛୁ। ଏଇ ବର୍ଷ ଆମର 9 ଇୟର୍ସ ବି ଆମର କମ୍ପ୍ଲିଟ ହେଇଥିଲା, ଯୋଉଥିରେ ଆମେ ବୃଦ୍ଧାଶ୍ରମ ବି ଯାଇଥିଲୁ, ଆମେ ଅନାଥ ଆଶ୍ରମ ବି ଯାଇଥିଲୁ, ଚାଇଲ୍ଡ ମାନଙ୍କର ବି କରିଥିଲୁ। ସେଠି ବି ସେଲିବ୍ରେସନ ହେଇଥିଲା, ବୃଦ୍ଧାଶ୍ରମ ବି ସେଲିବ୍ରେସନ ହେଇଥିଲା। ଅଫିସିଆଲି ବି ସାର୍ ସେଲିବ୍ରେସନ ବହୁତ ବଢିଆ ଭାବରେ କରିଥିଲେ ଆଉ ବହୁତ ଖୁସି ଲାଗିଥିଲା। ଷ୍ଟାଫଙ୍କ ପ୍ରତି ତ ସାର୍ଙ୍କ ବ୍ୟବହାର ବହୁତ ବଢିଆ। ସାର୍ ଫ୍ୟାମିଲି ବି ବହୁତ ସପୋର୍ଟିଭ କରନ୍ତି, ଆମର ପର୍ସନାଲି ବି ସବୁ କିଛି ସପୋର୍ଟ କରନ୍ତି। କିଛି ବି ପ୍ରୋବ୍ଲେମ ହେଲେ ସାର୍ ବହୁତ ହିଁ ବୁଝନ୍ତି। କାହା ମାନେ ପର୍ସନାଲି ସାର୍ ଜଣ ଜଣଙ୍କୁ ବି ଡାକନ୍ତି, କଣ ଇସ୍ୟୁ ଅଛି ଅଫିସରେ, କଣ ଇସ୍ୟୁ ଅଛି ଆପଣଙ୍କ ସହିତ କିଛି କିଏ, ଯେମିତି କି ସିନିୟର ଜୁନିୟର ଭିତରେ ବହୁତ ଟାଇମ ଡିଫରେନ୍ସ ରୁହେ, ତ ସେସବୁ ଉପରେ ସାର୍ କେବେ ବି ଇଏ କରନ୍ତିନି। ସବୁବେଳେ ସପୋର୍ଟିଭ କରିକି ସମସ୍ତଙ୍କୁ ସମାନ ଇଏରେ ଦେଖନ୍ତି। ସାର୍, ଆମର ଅଫିସରେ ତ ବହୁତ ଲେଡିଜ ହିଁ କାମ କରନ୍ତି, ମହିଳାମାନେ ହିଁ ବହୁତ କାମ କରନ୍ତି। ଫିଲ୍ଡରେ ହିଁ ଜେଣ୍ଟସ ମାନେ ଅଧିକ କାମ କରନ୍ତି। ଇନ୍ ହାଉସରେ ଆମର ବହୁତ ଲେଡିଜ ମାନେ କାମ କରନ୍ତି। ସାର୍ ସେଥିପାଇଁ ବି ବହୁତ କୋଅପରେଟିଭ। କେମିତି ସେମାନେ ସେଫଲି ପହଞ୍ଚିବେ ଘରେ, ସେଇଟାରେ ବି ସାର୍ ପର୍ସନାଲି ନିଜେ ବି ଯାଆନ୍ତି ଛାଡିବା ପାଇଁ। ଯଦି କୌଣସି ଦିନ ଆମର ଲେଟ୍ ହେଇଯାଏ କି କଣ ହୁଏ, ସାର୍ ପର୍ସନାଲି ନିଜେ ବି ଆମକୁ ଛାଡନ୍ତି ଯାଇକି ଘରେ। ସବୁ ସପୋର୍ଟିଭ କରନ୍ତି। ଯେମିତିକି ଯାହା ବି କିଛି ନିଡ୍ ଅଛି, ସାର୍ ସବୁବେଳେ ସପୋର୍ଟ କରନ୍ତି। ନିଶ୍ଚିତ ଭାବରେ କହିବାକୁ ଗଲେ ସାର୍ଙ୍କ ପାଖରେ ଆମେ କାମ କରିକି ବହୁତ ଖୁସି ଅଛୁ। ମହିଳାମାନେ ବହୁତ ସେଫ୍ଟି ଏ ଅଫିସରେ କାମ କରିକି। ସାର୍ ବହୁତ ସପୋର୍ଟିଭରେ ଆମକୁ କାମଟି କରେଇଥାନ୍ତି।
ସମାଜ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି ମା ମଙ୍ଗଳା ସର୍ଭିସେସ MD Shri Sanjay Kumar Dalai. ତାଙ୍କର ଏଭଳି ମନୋଭାବକୁ ନେଇ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। Bureau report, star Odisha news.